ମସ୍ତ ମସ୍ତ, ମାଇଣ୍ଡ ବ୍ଲୋଇଂ, ଏନ୍ଜୟେବଲ, ଡିଲାଇଟେଡ୍। ଆଖି ଖୋସି ହୋଇଯାଇଛି, ମିଜାଜ ବିଗିଡ଼ି ଯାଇଛି, ତେବେ ବି ପଲକ ହଟୁନି ଆଖିରୁ। ଅପଲକ ଦୃଷ୍ଟିରେ ଚାହିଁ ରହିଛନ୍ତି ଦେଖଣାହାରୀ। ପିଲାରୁ ପରିଣତ ବୟସ, ସବୁ ବୟସ, ସବୁ ବର୍ଗର ଲୋକଙ୍କ ପାଇଁ ଏହା ହେଇଛି ମୋଷ୍ଟ ଆଟ୍ରାକ୍ଟିଭ ମିଡିୟମ। ଚାଲିଛି ରାଜଧାନୀର ଉତ୍କଳ ମଣ୍ଡପଠାରେ ମ୍ୟାଜିକ୍ ଶୋ। ଜୁନିୟର ପିସି ସରକାରଙ୍କ ସାରା ପରିବାର ଯାଦୁ ଖେଳ ମାୟାରେ ମତେଇ ଦେଇଛନ୍ତି ହଜାର ହଜାର ମ୍ୟାଜିକ୍ ପ୍ରେମୀଙ୍କୁ।
ରାଜଧାନୀରେ ଚାଲିଥିବା ଖ୍ୟାତନାମା ପିସି ସରକାର ମ୍ୟାଜିକ୍ ଶୋ ବେଶ୍ ମନୋରଞ୍ଜନ ଯୋଗାଇଛି ଦର୍ଶକଙ୍କୁ। ପ୍ରବଳ ବର୍ଷା ମ୍ୟାଜିକ୍ ଶୋ ପାଇଁ ବାଧକ ହୋଇଛି, ମାତ୍ର ମନ ଛାଡୁନାହିଁ ଦର୍ଶକଙ୍କର ମ୍ୟାଜିକ୍ ଶୋରୁ। ପିଲାରୁ ପରିଣତ ବୟସ ସମସ୍ତେ ଏହି ମନୋହରୀ ଯାଦୁଖେଳର ମାୟାରେ ମସଗୁଲ ହୋଇଛନ୍ତି। ମ୍ୟାଜିକ୍ ବାକ୍ସ ଭିତରୁ ଜୁନିୟର ପିସି ସରକାରଙ୍କ ଆବିର୍ଭାବ, ଲେଡି ଚାମ୍ବର ଓ ୱାଟର ଅଫ୍ ଇଣ୍ଡିଆର ଆଗମନ ଆହୁରି ବିମୋହିତ କରୁଛି ଦର୍ଶକଙ୍କୁ। ସେହିପରି ଜୁନିୟର ସରକାରଙ୍କ ପତ୍ନୀ ଜୟଶ୍ରୀ ଓ ଝିଅ ମାନେକାଙ୍କ ମ୍ୟାଜିକ୍ ମସ୍ତି ଆହୁରି ବିସ୍ମିତ କରିଛି ଦେଖଣାହାରୀଙ୍କୁ। ଅପରପକ୍ଷେ ବାକ୍ସ ଭିତରେ ଧାଡ଼ି ହୋଇ ଛିଡ଼ା ହୋଇଥିବା ତରୁଣୀମାନଙ୍କ ପେଟ ଦେଇ ଆରପାର ହେଉଥିବା ଖଣ୍ଡା ମଧ୍ୟ ଚକିତ କରିଛି ଅନେକଙ୍କୁ। ମ୍ୟାଜିକ୍ ଶୋର ଅନ୍ୟତମ ମୁଖ୍ୟ ଆକର୍ଷଣ ଭିତରେ ରହିଛି elastic lady, He-Man cannon bomb, catalogue Venus Venice, ପଟା ଗାର୍ଡ, କଟିଂ ଟୁ ପିସି ସରକାର, ସଂଖ୍ୟା ଖେଳ ଆଉ ଡିନାମାଇଟ୍ ବିସ୍ଫୋରଣ ଭିତରୁ ସୁସ୍ଥ ମଣିଷର ଆବିର୍ଭାବ। ତେବେ ଏହି ମ୍ୟାଜିକ୍ ଶୋର ଉଦ୍ଦେଶ୍ୟ ସମ୍ପର୍କରେ ଜୁନିୟର ପିସି ସରକାର ମତବ୍ୟକ୍ତ କରିଛନ୍ତି ଯେ ମ୍ୟାଜିକ୍ ଶୋ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ଆମ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ସନ୍ଦେଶ ଦେବାର ଏକ ମାଧ୍ୟମ। ପିଲାରୁ ପରିଣତ ବୟସ ସବୁ ଲୋକ ଏହାର ମଜା ଉଠାଉଛନ୍ତି। ମାତ୍ର ଏହି ଶୋର ପ୍ରମୁଖ ଲକ୍ଷ୍ୟ ରହିଛି ଖାସ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ବେଶୀ ପ୍ରଭାବିତ କରିବାକୁ। ଚଳିତ ମାସ 8 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ଏହି ମ୍ୟାଜିକ୍ ଶୋ ଦର୍ଶକଙ୍କ ଦାବିଦାର ଯୋଗୁଁ 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଆୟୋଜକ ୱାର୍ଲଡ ଏଜୁକେସନ ଆଣ୍ଡ କଲଚର ଟ୍ରଷ୍ଟର ସଂଯୋଜକ ବାପି ମିଶ୍ର ସୂଚନା ଦେଇଛନ୍ତି। ଶୋ ପାଇଁ ବ୍ୟୟ ହେଉଥିବା ଅର୍ଥର ଭରଣା ପାଇଁ ଯଦିଓ ଟିକେଟ ମାଧ୍ୟମରେ ଦେଖିବାର ବ୍ୟବସ୍ଥା ହୋଇଛି, କିନ୍ତୁ ଏହି ଶୋ ବ୍ୟବସାୟିକ ଭାବେ ପ୍ରଦର୍ଶନ କରାଯାଉନାହିଁ ବୋଲି ଉଭୟ ଆୟୋଜକ ଓ ମ୍ୟାଜିକ୍ ସଂସ୍ଥାନର ମାଲିକ ମତବ୍ୟକ୍ତ କରିଛନ୍ତି।